ଟି-20 ବିଶ୍ୱକପ୍ରେ କାଣ୍ଟେ କି ଟକ୍କର। ସୁପର 12 ପର୍ଯ୍ୟାୟରେ ଶକ୍ତିଶାଳୀ ଦଳ ମୁହାଁମୁହିଁ। କାଲି ଭାରତ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ଫାଇଟ୍। କରୋନାର ଦ୍ୱିତୀୟ ଲହର ଦୁର୍ବଳ ହେଉଛି। ଏହା ସହ ପଡ଼ିଆକୁ ଫେରିଛି କ୍ରିକେଟ ଫିଭର। ୟୁଏଇରେ ଚାଲିଥିବା ଟି-20 ବିଶ୍ୱକପ୍ ଉପରେ ରହିଛି ସାରା ବିଶ୍ୱବାସୀଙ୍କ ନଜର। ଆଜି ସୁପର 12ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଓ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ମୁହାଁମୁହିଁ ହୋଇଛନ୍ତି। ତେବେ ସଭିଙ୍କ ନଜର ରହିଛି କାଲିର ମ୍ୟାଚ୍ ଉପରେ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ସାରା ଦୁନିଆ ଦେଖିବ ଦୁବାଇ ଦଙ୍ଗଲ। ଏଥିପାଇଁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ଆରମ୍ଭ ହୋଇଛି। ପୁଣି ଥରେ କ୍ରିକେଟ ଗ୍ରାଉଣ୍ଡରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିରୋଧରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପାକ୍ ଟିମ୍କୁ ଟକ୍କର ଦେବା ପାଇଁ ସମ୍ପୂର୍ଣ୍ଣ ତୟାର ରହିଛି ବିରାଟ ବାହିନୀ। ଅଭ୍ୟାସ ମ୍ୟାଚ୍ରେ କୌଣସି ମ୍ୟାଚ୍ ନ ହାରି ଭାରତ ପାକିସ୍ତାନ ପାଇଁ ଚିନ୍ତାର କାରଣ ହୋଇଛି। ଅଭିଜ୍ଞ ଓ ଯୁବ ଟିମ୍କୁ ନେଇ ମଇଦାନକୁ ଓହ୍ଲାଇବ ଭାରତୀୟ ଟିମ୍। ଏହି ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର।
शुभकामनाएं भारतीय टीम के साथ और जिस तरीके का आज तक प्रदर्शन रहा है हर वर्ल्ड कप में, उसी तरीके से आगे भी प्रदर्शन करे और वर्ल्ड कप जिताए भारत को। देखिए, वो हर बार बोलते हैं, लेकिन मेरा मानना ये है कि भारतीय टीम अगर अपने पोटेंशियल पे खेलेगी तो दुनिया में किसी भी टीम को हरा पाएगी और वर्ल्ड कप जीत पाएगी।
ଟି-20 ବିଶ୍ୱକପ୍ରେ ପାକିସ୍ତାନ ବିରୋଧରେ କେବେ ବି ହାରିନି ଭାରତ। ଅପରାଜେୟ ଭାରତ ଆଉ ଏକ ବିଜୟ ପାଇଁ ଚାହିଁ ରହିଛି। ଏଥିପାଇଁ ଗୁରୁ ରବି ଶାସ୍ତ୍ରୀ ଗୁରୁମନ୍ତ୍ର ଦେଇଥିବା ବେଳେ ମେଣ୍ଟର ମାହି ଦେଇଛନ୍ତି ବିଜୟର ଟିପ୍ସ। ଇତିହାସ କହୁଛି ଭାରତ ସପକ୍ଷରେ ରହିଛି ସମସ୍ତ ଟି-20 ବିଶ୍ୱକପ୍। ହେଡ୍ ଟୁ ହେଡ୍ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଛି 5ଟି ମ୍ୟାଚ୍। ଗୋଟିଏ ମ୍ୟାଚ୍ ଡ୍ର ରହିଥିବା ବେଳେ 4ଟିରେ ବିଜୟର ମୁକୁଟ ପିନ୍ଧିଛି ଭାରତ। 2007ରେ ସାଉଥ ଆଫ୍ରିକାରେ ଡ୍ର ରହିଥିଲା ଭାରତ ପାକିସ୍ତାନ ମ୍ୟାଚ୍। ସେହି ସିଜିନ୍ର ଫାଇନାଲ ମ୍ୟାଚ୍ରେ 5 ରନ୍ରେ ପାକିସ୍ତାନକୁ ପରାସ୍ତ କରି ପ୍ରଥମ ଥର ପାଇଁ ଟାଇଟଲ ହାସଲ କରିଥିଲା ଭାରତ। 2012ରେ ଶ୍ରୀଲଙ୍କାରେ ଭାରତ ପାକିସ୍ତାନକୁ 8 ୱିକେଟ୍ରେ ହରାଇଥିଲା। 2014ରେ ବାଂଲାଦେଶରେ ଭାରତ ପାକିସ୍ତାନକୁ 7 ୱିକେଟ୍ରେ ହରାଇଥିଲା। ସେହିଭଳି 2016ରେ ଭାରତରେ ହୋଇଥିବା ମ୍ୟାଚ୍ରେ ପାକିସ୍ତାନକୁ 6 ୱିକେଟ୍ରେ ହରାଇଥିଲା ଟିମ୍ ଇଣ୍ଡିଆ।
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ରବିବାରର ମ୍ୟାଚ୍। କିନ୍ତୁ ଯେଉଁ ପ୍ରକାର ଫର୍ମ ଆମେ ଦେଖୁଛୁ ଭାରତୀୟ ଦଳର, ଆଇପିଏଲ୍ ଯେପରି ଭାବରେ ଆମ ଖେଳାଳିମାନେ ଖେଳିଛନ୍ତି ଏବଂ ବିଶେଷ କରି ୱାର୍ମଅପ୍ରେ ଦୁଇଟି ଯାକ ମ୍ୟାଚ୍ରେ ଯେଭଳି ସନ୍ତୁଳନ ଦେଖାଦେଇଛି, ବୋଲର ଓ ବ୍ୟାଟ୍ସମ୍ୟାନ୍ ଉଭୟ ଭଲ କରିଛନ୍ତି ଭାରତ ପକ୍ଷରୁ। ତେଣୁ ମୋର କାହିଁ ମନେ ହେଉଛି ଯେ ଆମେ ପାକିସ୍ତାନକୁ ପୁଣି ଥରେ ବିଶ୍ୱକପ୍ର ମ୍ୟାଚ୍ରେ ହରାଇ ପାରିବା।
ବିରାଟ କୋହଲିଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତ। କୋହଲିଙ୍କ ସହ ରୋହିତ ଶର୍ମା, ଲୋକେଶ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ବରୁଣ ଚକ୍ରବର୍ତ୍ତୀ, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଓ ଜସପ୍ରୀତ ବୁମରା। ସେପଟେ ପାକିସ୍ତାନର ବାବର ଆଜମ ଦଳର ନେତୃତ୍ୱ ନେଉଥିବା ବେଳେ ଫଖର ଜମାନ, ହାଇଦର ଅଲ୍ଲୀ, ମହମ୍ମଦ ରିଜୱାନ, ଆସିଫ ଅଲ୍ଲୀ, ଇମାଦ ୱାସିମ, ମହମ୍ମଦ ହାଫିଜ, ସାଦବ ଖାନ, ଶୋଏବ ମଲିକ, ହାରିସ ରଉଫ, ହାସନ ଅଲ୍ଲୀଙ୍କୁ ଦଳରେ ସାମିଲ କରାଯାଇଛି। ଏହି ହାଇ ଭୋଲ୍ଟେଜ ଟକ୍କର ଉପରେ ରହିଛି ସମସ୍ତ କ୍ରୀଡ଼ାପ୍ରେମୀଙ୍କ ନଜର। Bureau report, Nandighosh TV.